ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ଆଜି ଆମେ ଜାଣିବା ଯେ ଏଇ ସାଜ୍ ପେରୁ ଆମେ କେମିତି ମାସକୁ ପେସିଭ୍ ଇନକମ୍, ମାନେ ପର୍ ମନ୍ଥ 10,000, 20,000, 30,000, 40,000, 50,000 ରୋଜଗାର କରିପାରିବା କିମ୍ବା ଲକ୍ଷେ ଟଙ୍କା ରୋଜଗାର କରିପାରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇବି। ଏଠି ଜଏନିଂ ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କୁ 1 ଟଙ୍କା ବି ପକେଟରୁ ପଡ଼ିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ କାମ ଆମେ ପ୍ରତି ମାସ କରୁଛନ୍ତି ବା ପ୍ରତ୍ୟେକ ମାସ କରୁଛନ୍ତି, ସେଇ ସମାନ କାମକୁ ଆମେ କରିବା। ଏଠି ଅଲଗା କିଛି ଡିଫରେନ୍ସ ବା ଅଲଗା କାମ କରିବାକୁ ପଡ଼ିବନି। ପ୍ରତି ମାସ ଆମେ ଆମ ମୋବାଇଲ ରିଚାର୍ଜ କରୁଛନ୍ତି, ପ୍ରତି ମାସ ଆମେ ଆମ ଡିଶ୍ ଟିଭି ରିଚାର୍ଜ କରୁଛନ୍ତି, ପ୍ରତି ମାସ ଆମେ ଆମର ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ପ୍ରତି ମାସ ଆମ ଗ୍ୟାସ୍ ବିଲ୍ ଦେଉଛନ୍ତି। ତ ପ୍ରତି ମାସ ଦେଖନ୍ତୁ, ମୋବାଇଲ ରିଚାର୍ଜ କରୁଛନ୍ତି, DTH ଦେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ଗ୍ୟାସ୍ ବିଲ୍ ପେମେଣ୍ଟ କରୁଛନ୍ତି, ଆମେ ଟିକଟ ବି କାଟୁଛନ୍ତି, ମାନେ ବସ୍ ଟିକଟ ବି କାଟିପାରିବା, ହୋଟେଲ ବୁକ୍ କରିପାରିବା। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣଙ୍କୁ ଟ୍ରେନ୍ ଟିକଟ ଆଉ ପର୍ସନାଲ ଲୋନ୍ ମଧ୍ୟ ଆପଣ ଏଇ ଆପ୍ରୁ ନେଇପାରିବେ। ତ ଏଠି ଏତିକି ସିଷ୍ଟମ୍ ଅଛି। ଏଇ ସିଷ୍ଟମ୍କୁ ସମାନ କାମ କରିକି ଆମେ ଯଦି ମାସକୁ ଲକ୍ଷେ ଟଙ୍କା ରୋଜଗାର କରିପାରିବା, ତ ତାଠାରୁ ବଡ଼ କଥା ଦୁନିଆରେ କିଛି ନାହିଁ। ଆପଣ ଜାଣିଛନ୍ତି, ସମସ୍ତେ ଘରେ ଘରେ ସମସ୍ତଙ୍କ ପାଖରେ ଫୋନ୍ପେ ଅଛି। ତ ଫୋନ୍ପେରେ ଯେତେବେଳେ ଆମେ ରିଚାର୍ଜ କରୁଛନ୍ତି, 359 ଟଙ୍କାର ପ୍ଲାନ୍ ଆମକୁ ପଡ଼ୁଛି କେତେ? 352 ଟଙ୍କା। କିନ୍ତୁ ଏଠି ଯେତେବେଳେ 349 ଟଙ୍କାର ପ୍ଲାନ୍କୁ ଆମେ ରିଚାର୍ଜ କରିବା, ଆମକୁ ପଡ଼ିବ 346 ଟଙ୍କା। ମୁଁ ଆପଣଙ୍କୁ ଦେଖେଇକି ସ୍କ୍ରିନ୍ ଦେଖାଇ ଦେଉଛି। ତାପରେ ମୁଁ ଆପଣଙ୍କୁ ୟାର କେମିତି ପେସିଭ୍ ଇନକମ୍ ପ୍ଲାନ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇଦେବି। ଦେଖନ୍ତୁ, ଯେତେବେଳେ ମୁଁ ମୋବାଇଲ ଏଠି ଗୋଟେ ଛୁଇଁଲି, ରିଚାର୍ଜ ଅପସନ୍କୁ ଗଲି। ଗଲା ପରେ ଏଇ ରିଚାର୍ଜ ଅପସନ୍ରେ ମୋତେ ଏଠି ଦେଖେଇବ। ମନେ କରନ୍ତୁ ମୁଁ ଗୋଟେ ନମ୍ବର ମାରୁଛି। ଦେଖନ୍ତୁ, ଏ ନମ୍ବର ମାରିଲା ପରେ ଆସିଲା, ସବୁ ପ୍ୟାକେଜ୍ ଆସିଲା। ଦେଖନ୍ତୁ, 349 ଟଙ୍କାର ପ୍ଲାନ୍କୁ ଏଇ 28 ଦିନ ପାଇଁ ଭ୍ୟାଲିଡ଼ିଟିକୁ ଯଦି ମୁଁ ଫୋନ୍ପେରେ କରିବି, ତାହେଲେ ମୋତେ ପଡ଼ିଯିବ କେତେ ନା 352 ଟଙ୍କା ପଡ଼ିଯିବ, ମାନେ 352 ଟଙ୍କା। ଯଦି ମୁଁ ୟା ମାଧ୍ୟମରେ କରିବି ସେଇ ଫୋନ୍ପେରେ, ଏଠି କିଛି ପଇସା ଆଡ଼୍ କରିବାକୁ ପଡ଼ିବନି। ପ୍ରସିଡ୍ ଟୁ ପେକୁ ଯିବି ମୁଁ। ପ୍ରସିଡ୍ ଟୁ ପେ ଗଲେ ଦେଖନ୍ତୁ ଏଠି କେତେ ଟଙ୍କା ପଡ଼ୁଛି। ରିଚାର୍ଜ ଆମାଉଣ୍ଟ 349, କମିଶନ ଆପଣଙ୍କୁ 303 ଟଙ୍କା 49 ମିଳିବ। ଟୋଟାଲ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 300। ୟୁଜର୍ ୱାଲେଟ୍ ଅଛି, ୟୁଜର୍ ୱାଲେଟ୍ ଯେହେତୁ ମୋର ଅଛି ସେଟା ଦେଖାଉଛି, କିନ୍ତୁ ଆପଣଙ୍କୁ ପେ କରିବାକୁ ପଡ଼ିବ କେତେ? ବହୁତ କମ୍ କରିବାକୁ ପଡ଼ିବ ଯେ 346 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, 349 ଟଙ୍କାର ପ୍ଲାନ୍କୁ ଯଦି ଆମେ ପେମେଣ୍ଟ କରିବାକୁ ଯିବା, ମୋତେ ପଡ଼ିବ 346 ଟଙ୍କା ପଡ଼ିବ, କାହିଁକି 4 ଟଙ୍କା ଯେହେତୁ ମୋର ୱାଲେଟ୍ର ଅଛି, 346 ଟଙ୍କା ପଡ଼ିବ। ଆପଣ ବିଲିଭ୍ କରିପାରିବେନି ଯେ ଏଠି ଏତେ 6 ଟଙ୍କା 7 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ମିଳୁଛି। ତ ଏ ତ ସମାନ କାମ ସେଇ ଫୋନ୍ପେ କି ଗୁଗୁଲ୍ ପେ ଦ୍ୱାରା ଆମେ ରିଚାର୍ଜ କରୁଥିଲେ, ଠିକ୍ ଖାଲି ଯେଉଁ ସାଜ୍ ପେ ଥ୍ରୁରେ ଆମେ ରିଚାର୍ଜ କରିବା, ଆଉ କିଛି ନାହିଁ। ତ ୟାର ଅରିଜିନାଲ୍ ଆପ୍ ପାଇବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଲିଙ୍କ୍କୁ ଛୁଇଁଲେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିକି ତାକୁ ମୋବାଇଲ୍ ନମ୍ବର ଦେଇକି ଅପଡ଼େଟ୍ କରିଦେବେ। ତ ଇଏ ଏତିକି ଫେସିଲିଟି ମିଳୁଛି। ତା ସହିତ ଆମେ ଲେବୁଲ୍ ଇନକମ୍ ଏଠି କେମିତି ପେସିଭ୍ ଇନକମ୍ ଲାଇଫ୍ ଟାଇମ୍ ପାଇବା, ତ ଆମେ ଦେଖିବା ସମସ୍ତେ। ତ ଦେଖନ୍ତୁ, ୟାର ଇନକମ୍ ପ୍ଲାନ୍ କେମିତି। ଦେଖନ୍ତୁ, ଆମେ ସମସ୍ତେ ଘରେ ଘରେ ପ୍ରାୟ ସମସ୍ତେ ଆମେ ମୋବାଇଲ ଆମେ ୟୁଜ୍ କରୁଛୁ, ରିଚାର୍ଜ କରୁଛନ୍ତି, DTH recharge କରୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି ତ ଫୋନ୍ପେ ମାଧ୍ୟମରେ। ତ ଦେଖନ୍ତୁ, ମନେ କରନ୍ତୁ ଆପଣ 10 ଜଣ ୟୁଜରକୁ ଜଏନ୍ କଲେ ଫାଷ୍ଟ ଆପଣଙ୍କ ରେଫରାଲ୍ ଲିଙ୍କରେ, ତାହେଲେ ସେମାନେ ଯଦି ମାସକୁ 299 ଟଙ୍କା ରିଚାର୍ଜ କରନ୍ତି, ତାହେଲେ ଆପଣ ମାସକୁ ପାଇବେ 14 ଟଙ୍କା 95 ପଇସା। ସେମାନେ ମନେ କରନ୍ତୁ 10 ଜଣ 10 ଜଣ କଲେ, ତାହେଲେ 100 ଜଣ ହେଇଯିବେ। କାହିଁକି ଆପଣ ଦେଖନ୍ତୁ, ପ୍ରତି ଗାଁରେ 1000, 500, 1000 ମୋବାଇଲ ଅଛି ଆଉ ଫୋନ୍ପେରେ ରିଚାର୍ଜ ହେଉଛି ପ୍ରତି ଗାଁରେ। ଯଦି ଆପଣ ପ୍ରତି ଗାଁରେ ଗୋଟେ 10 20ଟା ଲୋକଙ୍କୁ ବି ଜଏନ୍ କରିଦିଅନ୍ତି, ସେମାନେ ଯଦି ତାଙ୍କ ରିଲେଟିଭ୍ ଜୁଡ଼ନ୍ତି, ବହୁତ ହେଇଯିବ। ଆପଣ ବିଲିଭ୍ କରିପାରିବେନି ଏତେ ବଡ଼ ଅର୍ଣ୍ଣିଂ କରିବେ। ମନେ କରନ୍ତୁ ସିଏ 10 10 ଜଣ କଲେ, 100 ଜଣ ହେଇଗଲେ ଆପଣଙ୍କୁ ପାଇବେ 60 ଟଙ୍କା। ତାପରେ ଯେତେବେଳେ 1000 ହେଇଯିବ, ଆପଣଙ୍କୁ 598 ଟଙ୍କା ମିଳିବ। ଯେତେବେଳେ 10,000 ହେଇଯିବ, ମାନେ 5980 ଟଙ୍କା ମିଳିବ। ଯଦି ଏମିତି ଯାଇକି ଆପଣ ସେଭେନ୍ଥ ଲେବୁଲ୍ ପର୍ଯ୍ୟନ୍ତ ଯାଆନ୍ତି, ତାହେଲେ ଆପଣ ପାଇବେ 29,90,000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଯଦି ଆପଣ 4 କି 5 ନମ୍ବର ଲେବୁଲ୍, 4 ନମ୍ବର କି 5 ନମ୍ବର ଲେବୁଲ୍ ପହଞ୍ଚୁଛନ୍ତି, ତାହେଲେ ଆପଣ ପାଉଛନ୍ତି 60,000 ଟଙ୍କା। ସେଟା ପୁଣି ପେସିଭ୍ ଇନକମ୍। ଆପଣ ବିଲିଭ୍ କରିପାରିବେନି। ଆଉ 1 ଲାଖ ଲୋକ ମାନେ ହେବା କିଛି ବଡ଼ କଥା ନୁହେଁ। କାହିଁକି ପ୍ରତି ଗାଁରେ ପ୍ରତି ଘରେ ଦୁଇଟା, ତିନିଟା, ଚାରିଟା ମୋବାଇଲ ଅଛି ଆଉ ସମସ୍ତେ ତାଙ୍କ ନିଜ ମୋବାଇଲକି ରିଚାର୍ଜ କରୁଛନ୍ତି, ତାଙ୍କ ଫୋନ୍ପେକୁ ରିଚାର୍ଜ କରୁଛନ୍ତି, ତାଙ୍କର DTHକୁ ରିଚାର୍ଜ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଫ୍ରି ପ୍ଲାନ୍ ଅଛି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଜଏନ୍ ହୁଅନ୍ତୁ। କାହିଁକି ନା ନିଜର ବି ସେଭ୍ ହେବ 5 ଟଙ୍କା, 6 ଟଙ୍କା, ତା ସହିତ ଗୋଟେ ବହୁତ ବଡ଼ କମିଶନ ମିଳିବ। ଯଦି ଟ୍ରାଏ କରିକି ଆମେ ୟାର ଲେବୁଲ୍ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଗୋଟେ 6 ମାସ, 3 ମାସ ଲାଗୁଛି ବି, ବହୁତ ବଡ଼ କଥା। କାହିଁକି ଯେଉଁ 500 କି 1000 ମିଳିଲା, ସେଇଟା ଗୋଟେ ପେସିଭ୍ ଇନକମ୍। କାହିଁକିନା ପ୍ରତି ମାସ ସେମାନେ ରିଚାର୍ଜ କରିବେ ଆଉ ପ୍ରତି ମାସ ସେମାନେ ବି ତାଙ୍କର ପଇସା ସେଭ୍ କରିବେ, ତା ସହିତ ପ୍ରତି ମାସ ଆପଣଙ୍କୁ କମିଶନ ମିଳିବ। ଏଇଟା ଗୋଟେ ବହୁତ ବଡ଼ ଲେବୁଲ୍ ଇନକମ୍, ଯେଉଁଟାକି ପେସିଭ୍ ଇନକମ୍। ୱାନ୍ସ ଯଦି ଆପଣ 10,000, 5,000 ଲୋକଙ୍କ ପାଖରେ ପହଞ୍ଚିଗଲେ, ପହଞ୍ଚିଗଲେ, ତାହେଲେ ଆପଣଙ୍କୁ ଯଦି 10,000 ଲୋକ ପାଖରେ ଆପଣ ୱାନ୍ସ ଥରେ ପହଞ୍ଚିଗଲେ, ତ ଆପଣ 5980 ଟଙ୍କା ପାଇବା। ଆଉ କ୍ୟାସ୍ ଇନଷ୍ଟାଣ୍ଟ ମିଳୁଛି, ଆପଣଙ୍କୁ ଅପେକ୍ଷା କିଛି କରିବାକୁ ପଡ଼ିବ ନାହିଁ, ଇନଷ୍ଟାଣ୍ଟ ଆପଣ କ୍ୟାସ୍ ପାଉଛନ୍ତି। ତ ସବୁଠାରୁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଆଉ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା। ଯଦି ଆପଣ ଛୋଟ ଛୋଟ ଷ୍ଟେପ୍ ନେବେ, ତାହେଲେ ବହୁତ ବଡ଼ ବେନିଫିଟ୍ ପାଇବେ। କାହିଁକି ନା ଏଇଠି ଯେଉଁ କମ୍ ପଇସା ମିଳୁଛି, ଏଠି ବହୁତ ବଡ଼ ଇନକମ୍ ମିଳୁଛି। ଆଉ ସେଇଟା ଗୋଟେ ପେସିଭ୍ ଇନକମ୍, ଆପଣ ଲାଇଫ୍ ଟାଇମ୍ ପାଇବେ। କାହିଁକି ନା ଆଜି ଯଦି ଲକ୍ଷେ ଲୋକ ଆମ ପାଖରେ ଜଏନ୍ ହେଇଯାଇଛନ୍ତି, ତାହେଲେ କାଲି ସକାଳୁ ଆମେ 60,000 ଟଙ୍କା ପ୍ରତି ମାସ ପାଇବା। ଛୋଟିଆ ଆମାଉଣ୍ଟ ନୁହଁ। ଯଦି 10,000 ଲୋକ ହେଇଛନ୍ତି ବି 6,000 ଟଙ୍କା ପ୍ରତି ମାସ ପାଉଛନ୍ତି। ମାତ୍ର ଡିସ୍ କେବଳ ମୋବାଇଲ ରିଚାର୍ଜ କରି 299, ତାଠୁ ଅଧିକା ରିଚାର୍ଜ କରୁଛନ୍ତି, ତାହେଲେ ପଇସା ଡବଲ୍ ହେଇଯିବ। କାହିଁକି ସମସ୍ତେ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ଗ୍ୟାସ୍ ବିଲ୍ ବି ଦେଉଛନ୍ତି। ଆଉ ଗୋଟେ କଥା, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ ୟାର ଯେଉଁ ଲୋନ୍ ସିଷ୍ଟମ୍ ଆସିବ, ଯେଉଁମାନେ 10,000 କିଏ 20,000 କିଏ 30,000 କିଏ ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେବେ, ତ ଲୋନ୍ରେ ଯେଉଁ ନେବେ ସେମାନେ ଲୋନ୍ ବି କମିଶନ୍ ଆପଣ ପାଇବେ। ତ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ସମସ୍ତଙ୍କୁ ମୁଁ କହିବି ଯେ ନିଶ୍ଚିତ ଆପଣ ଏଇ ଯେଉଁ ସେଜ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ ଆଉ ତା ସହିତ ତାକୁ ମଧ୍ୟ ପ୍ରମୋଟ୍ କରନ୍ତୁ। କାହିଁକି ନା ଯେଉଁ 2,000 କି 5,000 ସ୍ତରରେ ଆପଣ ପହଞ୍ଚିଗଲେ, ସେ 5,000 ଟଙ୍କାଟା ଆପଣ ଲାଇଫ୍ ଟାଇମ୍ ପାଇବେ, ପେସିଭ୍ ଇନକମ୍ ପାଇବେ। ତ ଏଇଟା ଛୋଟିଆ କଥା ନୁହଁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆଉ ଜଏନିଂ କରିବାକୁ ତ ଆମକୁ ପଇସା ପଡ଼ୁନାହିଁ, ସମ୍ପୂର୍ଣ୍ଣ ଫ୍ରି ଜଏନିଂ। ତ ଆପଣ ବହୁତ ବଡ଼ ଆର୍ନିଂ ପାଇବେ, 100% ପାଇବେ, ଆପଣ ବିଲିଭ୍ କରନ୍ତୁ ଆଉ ୟାକୁ ଟ୍ରାଏ କରନ୍ତୁ ଯେ ଯଥାସମ୍ଭବ ଲୋକଙ୍କ ପାଖରେ ପହଞ୍ଚିବ। 10ଟା ମୋବାଇଲକୁ ଏଇଟା ପ୍ରମୋଟ୍ କରିବା କିଛି ବଡ଼ କଥା ନୁହେଁ। କାହିଁକିନା ଆପଣଙ୍କର ସାଙ୍ଗସାଥି ଚିହ୍ନା ପରିଚୟ ଥିବେ 10 ଜଣ, ଆଉ ତାଙ୍କର ବି ସାଙ୍ଗସାଥି ଚିହ୍ନା ପରିଚୟ ଥିବେ 10 ଜଣ। ଜଷ୍ଟ ହ୍ୱାଟ୍ସଆପ୍ରେ ଲିଙ୍କ୍ ପଠାଇ ଦିଅନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ଏଇଠି ଇନଷ୍ଟଲ୍ କରିଦେଇକି ୟା ମାଧ୍ୟମରେ ରିଚାର୍ଜ କଲେ ତୁମର 6 ଟଙ୍କା ବଞ୍ଚିବ। ଯଦି ଏଇଭଳି ଆମେ ପ୍ରମୋଟ୍ କରି ଚାଲିବା, ଏଇଠି ଗୋଟେ ବହୁତ ବଡ଼ ବେନିଫିଟ୍ ପାଇବା। କାହିଁକିନା ଏଇଟା ଇନଷ୍ଟାଣ୍ଟ ଇନକମ୍ ଆମେ ପାଉଛନ୍ତି, ତ ସବୁଠାରୁ ବଡ଼ କଥା। ତେଣୁ ଫ୍ରି ପ୍ଲାନ୍, ଆପଣ ନିଶ୍ଚିତ ଏଠି କାମ କରନ୍ତୁ ଆଉ ଗୋଟେ ବହୁତ ବଡ଼ ଆର୍ନିଂ ପାଇଁ ଟାର୍ଗେଟ୍ କରନ୍ତୁ। ସର୍ବନିମ୍ନ ପ୍ରଥମେ ଟାର୍ଗେଟ୍ କରନ୍ତୁ 5ରୁ 10 ହଜାର ଟଙ୍କା, ତାପରେ ଆମେ ଟ୍ରାଏ କରିବା 10ରୁ 60 ହଜାର ଟଙ୍କା। ତ ଏମିତି ଯଦି ଟାର୍ଗେଟ୍ କରିକି ଯିବା, ବହୁତ ବଡ଼ ଟାର୍ଗେଟ୍ ଗୋଟେ ମିଳିବ। ଆଉ ଯେତେ ବି ଇନକମ୍ ହେବ, ତାର ପେସିଭ୍ ଇନକମ୍। କାହିଁକି ସେମାନେ ଯେତେବେଳେ ପ୍ରତି ମାସ କରିବେ, ଆପଣଙ୍କୁ ପ୍ରତି ମାସ ଇନକମ୍ ମିଳିବ। ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ତ ଆପଣମାନେ ଟ୍ରାଏ କରନ୍ତୁ କମ୍ପ୍ଲିଟ୍ କରିବା ପାଇଁ, ଯଥାସମ୍ଭବ ଟ୍ରାଏ କରିବା। କାହିଁକି ଏଇଟା ଫ୍ରିର ଆଉ ମୋବାଇଲ ଟୁ ମୋବାଇଲ ଆମେ ତାକୁ ଟ୍ରାନ୍ସଫର୍ କରିପାରିବା। ଆଉ ଏଇ ଚ୍ୟାନେଲଟାକୁ ଯେତେବେଳେ ଟ୍ରାନ୍ସଫର୍ କରିଦେବା, ତ ଆମେ ଗୋଟେ ବହୁତ ବଡ଼ ବେନିଫିଟ୍ ପାଇବା। କାହିଁକିନା 10-20 ଲୋକ ଜଏନ୍ ହେଲା ପରେ ଆପଣଙ୍କୁ ଆଉ ଧୀରେ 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 ଗ୍ରୁପ୍ ବଢ଼ିଯିବ। କାହିଁକି 4 କୋଟି ଲୋକ ଅଛନ୍ତି ଓଡ଼ିଶାର। ଆପଣ ଯଦି ତା ଭିତରୁ 1 ଲାଖ ଲୋକକୁ ଆପଣ ଟଚ୍ କରିଦେଉଛନ୍ତି, ତାହେଲେ ଆପଣ ପାଖାପାଖି 60,000 ଟଙ୍କା ମାସକୁ ପାଉଛନ୍ତି। ଛୋଟିଆ କଥା ନୁହଁ। ତେଣୁ ଷ୍ଟେପ୍ ନେବା ପାଇଁ ଟ୍ରାଏ କରନ୍ତୁ, 100% ଆର୍ନିଂ ପାଇବେ ଆଉ ବହୁତ ବଢ଼ିଆ ସିଷ୍ଟମ୍। ତ ଫ୍ରିର ଯେହେତୁ ଜଏନିଂ ପ୍ରୋଗ୍ରାମ୍ ଅଛି, ଆପଣ ଜଏନ୍ ରେଜିଷ୍ଟର କରିଦିଅନ୍ତୁ ଆଉ ଏହାକୁ ଯଥାସମ୍ଭବ ପ୍ରମୋଟ୍ କରିବାକୁ ଟ୍ରାଏ କରନ୍ତୁ। Thank you, all the best.